ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତା ୪ ତାରିଖରେ ରାମଲିଙ୍ଗେଶ୍ଵର ଟ୍ୟାଙ୍କ ଲୋକାର୍ପିତ ହେବ ବୋଲି ସୂଚନା ଦେଲେ ଜିଲ୍ଲାପାଳ। ହେଲମେଟ୍ ନିୟମକୁ ବ୍ରହ୍ମପୁର ସହରରେ ବ୍ୟତିକ୍ରମ। ବ୍ରହ୍ମପୁରରେ ଉପଲବ୍ଧ ହେବ ଇ- ଲାଇବ୍ରେରୀ। କୋଭିଡ୍ ଟୀକାକରଣ ପାଇଁ ସିଟି ହସ୍ପିଟାଲରେ ଚାଲିଛି ଡ୍ରାଏ ରନ୍ ଏବଂ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କରନା ଭ୍ୟାକ୍ସିନର ଡ୍ରାଇ ରନ୍। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତା ୪ ତାରିଖରେ ରାମଲିଙ୍ଗେଶ୍ଵର ଟ୍ୟାଙ୍କ ଲୋକାର୍ପିତ ହେବ ବୋଲି ସୂଚନା ଦେଲେ ଜିଲ୍ଲାପାଳ।
ବ୍ରହ୍ମପୁର ସହରର କେନ୍ଦ୍ର ଭାଗରେ ଥିବା ବହୁ ପୁରାତନ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲୁ ରହିଥିଲା। କରୋନା କଟକଣା ସହ ବିଭିନ୍ନ କାରଣ ଯୋଗୁଁ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଛି। ନଭେମ୍ବର ମାସ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ ବୋଲି ପୂର୍ବରୁ କୁହାଯାଇଥିଲା, କିନ୍ତୁ ଏହି ସମୟ ଅବଧିକୁ ବୃଦ୍ଧି କରାଯିବା ଫଳରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ହେତୁ ଆସନ୍ତା ୪ ତାରିଖରେ ଏହା ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜି ପୂର୍ବାହ୍ନରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଲିରାମ ବୋଦାର ଏବଂ ବିଏମସିର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରାମଲିଙ୍ଗେଶ୍ୱର ଟ୍ୟାଙ୍କ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ସୁବିଶାଳ ଟ୍ୟାଙ୍କର ବିଭିନ୍ନ ପାର୍ଶ୍ୱକୁ ଯାଇ କାର୍ଯ୍ୟର ପରିସ୍ଥିତି ଦେଖିଥିଲେ। କମିଶନର ଶ୍ରୀ ବୋନ୍ଦରଙ୍କ କହିବା ଅନୁଯାୟୀ ଟ୍ୟାଙ୍କର ଚତୁଃପାର୍ଶ୍ୱରେ ଥିବା ପଥ ଉପରେ ଏଲଇଡି ଲାଇଟ୍ ଯୋଗେ ଆଲୋକୀକରଣ କରାଯାଇଛି। ଉଲ୍ଲେଖଥାଉ କି ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳ ସହ ଆରମ୍ଭ ହୋଇଥିବା ଏହି ପୁଷ୍କରିଣୀର କାର୍ଯ୍ୟ ସରିବା ବେଳକୁ ବ୍ୟୟ ଅଟକଳ 12 କୋଟି ଟଙ୍କା ହୋଇଥିବା ସୂଚନା ଦେଲେ କମିଶନର ଶ୍ରୀ ବୋନ୍ଦାର। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଓ ତାଙ୍କ ଟିମ୍ ତଦାରଖ କରି ଆସନ୍ତା ୪ ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିବେ ବୋଲି ସୂଚନା ଦେଇଛନ୍ତି।
ହେଲମେଟ୍ ନିୟମକୁ ବ୍ରହ୍ମପୁର ସହରରେ ବ୍ୟତିକ୍ରମ ଦେଖାଯାଇଛି।
ଦୁର୍ଘଟଣା ରୋକିବା ଏବଂ ମୃତ୍ୟୁହାର ହ୍ରାସ କରିବା ପାଇଁ ସରକାରଙ୍କ ପକ୍ଷରୁ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି। ଜାନୁଆରୀ 1ରୁ ଅର୍ଥାତ୍ ଗତକାଲିଠାରୁ ଦୁଇଚକିଆ ଯାନରେ ଗାଡ଼ି ଚାଳକ ସହ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହି ନିୟମକୁ ମାନୁନାହାନ୍ତି ଗାଡ଼ି ଚାଳକ। ବ୍ରହ୍ମପୁର ସହରରେ ପ୍ରଥମ ଦିନରୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗାଡ଼ି ଚାଳକ ହେଲମେଟ ପିନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି, କିନ୍ତୁ କିଛି ଦିନ ମାନିବା ପରେ ପୁଣି ସେହି ପୁରୁଣା ସ୍ଥିତିକୁ ଫେରିଆସୁଛି। ନିୟମିତ ହେଉନଥିବାରୁ ଲୋକେ ମଧ୍ୟ ଢିଲା ମାରୁଥିବା କୁହାଯାଉଛି। ଆଜିଠୁ ବାଇକ୍ ଚାଳକ ଓ ବସିବା ଲୋକ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବ୍ରହ୍ମପୁର ସହରରେ ଏହି ନିୟମ ଲାଗୁ ହୋଇନଥିବା ଭଳି ଲାଗୁଛି। ଏଠି ପଛ ଲୋକ ହେଲମେଟ ପିନ୍ଧିବା ତ ଦୂରର କଥା, ଚାଳକ ବି ହେଲମେଟ ପିନ୍ଧିନଥିବା ଦେଖିବାକୁ ମିଳିଛି। ସହରର ଅନେକ ଛକରେ ଆଜି ଏହା ଦେଖିବାକୁ ମିଳିଛି। ସହରରେ ହେଲମେଟ ପିନ୍ଧୁନଥିବା ବାଇକ୍ ଚାଳକ ଏବଂ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଧରିବାକୁ 5ଟି ଇଣ୍ଟିଗ୍ରେଟେଡ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ ହୋଇଛି। ପିଭିଏନ୍ ରାଓ, ଗେଟ୍ ବଜାର, ଟାଟାଲାଇନ୍ ଛକ, କମାପଲ୍ଲୀ ଛକ ଓ ସୁବାରାଓ ଟ୍ରାଫିକ ଛକରେ କ୍ୟାମେରା ଲଗାଯାଇଛି। ସହରର ମଝି ଭାଗରେ ଏହି ସବୁ ଅଞ୍ଚଳ ଅତିକ୍ରମ କରିବା ପରେ ଆଉ କୋଉଠି କ୍ୟାମେରା ନାହିଁ। ଟ୍ରାଫିକ ଉଲ୍ଲଂଘନକାରୀମାନେ ଉପରୋକ୍ତ ଅଞ୍ଚଳ ରାସ୍ତାରେ ନ ଯାଇ ଗଳା ବାଟରେ ପଳାଉଛନ୍ତି। ଯଦି ଏନଫୋର୍ସମେଣ୍ଟ ଅଧିକରୁ ଅଧିକ କରାଯିବ, ତାହେଲେ ସଚେତନ ହେବେ ଲୋକେ ଏବଂ ପୁଣି ଜନସାଧାରଣ ହେଲମେଟ ପିନ୍ଧିବେ ବୋଲି ଆଶା କରାଯାଉଛି। ଏହି ନିୟମକୁ ଭୁବନେଶ୍ୱରରେ ମାନୁଥିବା ବେଳେ ବ୍ରହ୍ମପୁରରେ ଦେଖା ହିଁ ଦେଉନି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଟ୍ରାଫିକ ଡିଏସପି ବିମଲକାନ୍ତ ନାୟକ କହିଛନ୍ତି ଯେ ଗାଡ଼ି ଚାଳକଙ୍କ ମାନସିକର ପରିବର୍ତ୍ତନ ହେବା ଆବଶ୍ୟକ, ନଚେତ୍ ଜୀବନ ସୁରକ୍ଷା ରହିବା ଅସମ୍ଭବ। ଆଜି ବ୍ରହ୍ମପୁରରେ ବିଭିନ୍ନ ଛକଠାରେ ଏହି ନିୟମ ଉଲ୍ଲଂଘନ କରୁଥିବା ଏବଂ ଗାଡ଼ି କାଗଜପତ୍ର ସଠିକ ନଥିବା ଅମାନିଆଙ୍କଠାରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ କଲେକ୍ଟ ସହ 30ଟି ଡିଏଲ୍ ରଦ୍ଦ ପାଇଁ ସୁପାରିଶ ହୋଇଥିବା ସୂଚନା ଦେଲେ ଟ୍ରାଫିକ ଆଇଆଇସି ସୁନୀଲ କୁମାର ବେହେରା। ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ବିନା ହେଲମେଟ ଓ ବିନା ମାସ୍କରେ ସହରରେ ଖୁଲ୍ଲମ ଖୁଲ୍ଲା ବୁଲୁଥିବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ହଜାର ହଜାର ଟଙ୍କା ପ୍ରତିଦିନ ଜରିମାନା ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇ ହେଲମେଟ ଓ ମାସ୍କ ପରିଧାନ କରିବାକୁ ପୋଲିସ ପକ୍ଷରୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି।
ସରକାରଙ୍କ ନିୟମ ଅନୁସାରେ ଆମେ ଏବେ ପିଲିୟନ ରାଇଡରଙ୍କ ଉପରେ ବି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କ ଉପରେ ବି MV fine 1000 ଟଙ୍କା କଲେକ୍ସନ୍ ଚାଲିଛି ଏବଂ ଯେଉଁମାନେ ମୋଟରେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବା ସହିତ ତାଙ୍କର 1000 ଟଙ୍କା ବି ଫାଇନ୍ କରାଯାଉଛି।
କେତେ ଦିନ ଧରି ଲାଗି ରହିବ ସାର୍?
ଏବେ ଆରମ୍ଭ ହେଇଗଲା। ଏବେ ସବୁଦିନ ପାଇଁ ଲୋକଙ୍କୁ ରାଇଡ ଯେଉଁ ପଛରେ ଯେଉଁ ଲୋକ ବସୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ।
ସକାଳୁ କେତେଟା କେତେ କେଉଁ କେଉଁ ସ୍ଥାନରେ ଚାଲିଛି ସାର୍?
ଆଜି ଆମେ ପାଖାପାଖି 30 ଜଣଙ୍କର DL suspension ପାଇଁ ରେକମେଣ୍ଡ କରିଛୁ ଆଉ ଲକ୍ଷେ ଟଙ୍କା ଫାଇନ୍ ଇମ୍ପୋଜ ହେଇସାରିଛି।
ଆଜି କେଉଁ କେଉଁ ସ୍ଥାନରେ ଚାଲିଛି ସାର୍ ଆଜି?
ଆଜି ଆମର ଇଞ୍ଜିନିୟରିଂ ସ୍କୁଲ ପାଖରେ।
ବ୍ରହ୍ମପୁରରେ ଉପଲବ୍ଧ ହେବ ଇ ଲାଇବ୍ରେରୀ ବ୍ୟବସ୍ଥା।
ଆଜି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସହ ଭିଡିଓ କନଫରେନ୍ସ ଜରିଆରେ ଏକ ଚୁକ୍ତି ସ୍ୱାକ୍ଷରିତ କରିଛି, ଯାହାର ଅବଧି 5 ବର୍ଷ ରଖାଯାଇଛି। ସ୍ୱଳ୍ପ ମୂଲ୍ୟରେ ଡିଜିଟାଲ ମାଧ୍ୟମରେ ପାଠକ ବିଭିନ୍ନ ପ୍ରକାର ବହି ପଢ଼ିପାରିବେ। ଡାଇମଣ୍ଡ ଜୁବଲି ଟାଉନ ହଲ୍ ଉପର ମହଲାରେ ଥିବା ଇ ଲାଇବ୍ରେରୀରେ ସେବା ଯୋଗାଇବା ପାଇଁ ଯଦି କର୍ମଚାରୀ ଆବଶ୍ୟକତା ପଡ଼େ, ତେବେ ବିଏମସି ପୂରଣ କରିବ ଓ ଏହା ସହ ଲାଇବ୍ରେରୀ ମ୍ୟାନେଜମେଣ୍ଟ କମିଟିକୁ ଧନ୍ୟବାଦ ଜଣାଉଛୁ ବୋଲି କହିଛନ୍ତି ମହାନଗର କମିଶନର ସିଦ୍ଧେଶ୍ୱର ବନ୍ଦର। ଇ ଲାଇବ୍ରେରୀରେ 12ଟି କମ୍ପ୍ୟୁଟର ରହିଛି। ତାହାର କ୍ଷମତା ଆହୁରି ବୃଦ୍ଧି କରି ପାଠକମାନଙ୍କୁ ଉନ୍ନତ ସେବା ଦିଆଯିବ ବୋଲି କହିଛନ୍ତି ଲାଇବ୍ରେରୀ ମ୍ୟାନେଜମେଣ୍ଟ କମିଟି ସଦସ୍ୟ ବିଏନ୍ଆର୍ ସୁବୁଦ୍ଧି। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଫୋରମର ସଦସ୍ୟ ଇଟି ରାଓ, ସୁରେଶ ଜମୁଲ୍ୟ, ସୁଧୀର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
Society of America and ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ जो MOU sign ହେଇଛି, that is for e library. Already 2 ବର୍ଷ ହେଲା ଏ ଲାଇବ୍ରେରୀ କାମ କରୁଛି। ଆଗାମୀ 5 ବର୍ଷ ପାଇଁ ଆମେ MOU sign କରାଯାଇଛି। ତ ଏଠି ଇ ଲାଇବ୍ରେରୀରେ ବିଭିନ୍ନ ଆମର କମ୍ପ୍ୟୁଟର୍ସ, ନେଟ୍ କନେକ୍ଟିଭିଟି ଏସବୁ ରଖାଯାଇଛି। ତ ପିଲାମାନେ ଆସିକି ସେଠି ଆକ୍ସେସ୍ କରିପାରିବେ ୱିଦିନ୍ ଭେରି ଅଳ୍ପ ଫିସ୍ ଦେଇକି। ତ ଇଏ ଡିଜିଟାଲ ଆମର ଲିଟରେସି और ଡିଜିଟାଲ ଆକ୍ସେସିବିଲିଟି କେମିତି ବଢ଼ାଇବା, ଇଏ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି କରାଯାଇଛି। ୟାକୁ ଏବେ ଏକ୍ସପାନସନ୍ ମଧ୍ୟ କରାଯାଉଛି। ସେଠି ବିଭିନ୍ନ କରିୟର କାଉନସେଲିଂ ସେମିନାର ମଧ୍ୟ ସେ ଲାଇବ୍ରେରୀକୁ କରାଯାଉଛି। ଆମର ଏଣ୍ଟାୟାର ବ୍ରହ୍ମପୁର ଯେଉଁ ଡକ୍ଟର ସୁବୁଦ୍ଧି, ତାଙ୍କର ଲାଇବ୍ରେରୀ ମ୍ୟାନେଜମେଣ୍ଟ କମିଟିର ଏଣ୍ଟାୟାର ଟିମ୍ ଆସିକି ସବୁବେଳେ କଥାବାର୍ତ୍ତା ହେଇକି କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା, ତା ଉପରେ ଚର୍ଚ୍ଚା ହେଇକି ଆମେ କାମ କରୁଛେ। ଆଗାମୀ ଦିନରେ ମଧ୍ୟ ସେମିତି ପ୍ଲାନ୍ କରିକି ଆଜି MOU sign ହେଇଛି।
ସାର୍, ବିଏମସି କ'ଣ ସପୋର୍ଟ କରିବ?
ସାର୍, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ବିଏମସି କ'ଣ ସପୋର୍ଟ ଦେବ କ'ଣ?
ବିଏମସି ତାଙ୍କର ଆମର ଷ୍ଟାଫ୍ ସେଠି ରହୁଛନ୍ତି ତା ଲାଇବ୍ରେରୀ ମ୍ୟାନେଜମେଣ୍ଟ କରିବା ପାଇଁ। ତା ସାଙ୍ଗରେ ୱାଟ୍ ଏଭର ଯେଉଁ ତାଙ୍କୁ ସପୋର୍ଟ ଦରକାର ପଡ଼ୁଛି, that is BMC is extending.
କେତେ ବର୍ଷ ପାଇଁ ସାର୍ ଚୁକ୍ତି?
ଆଜି ଗୋଟେ ଭଲ ଶୁଭ ଦିବସ। ମୁଁ ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି, ବର୍ତ୍ତମାନ ଲାଇବ୍ରେରୀ ମ୍ୟାନେଜିଂ କମିଟି ଅଛି, ତାର ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଅଛି। ମୋର ଲାଇଜନ୍ ହେଉଛି between Odisha Society of America ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନ। ଆମର ଏମ୍ ହେଉଛି ଯେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ରହ୍ମପୁର ପବ୍ଲିକ୍ ଇ ଲାଇବ୍ରେରୀ, ଯେଉଁଟାକି ୟୁନିକ୍ ଇନାଗୁରେସନ୍, 2 ବର୍ଷ ହେଲା ଇନାଗୁରେସନ୍ ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଫଙ୍କସନିଂ ହେଉଛି ଆମର ଟାଉନ୍ ହଲ୍ର ଉପରେ। 2 ବର୍ଷ ହେଲା ହେଉଛି, ମୋର୍ ଦେନ୍ 250 ମେମ୍ବର ଅଛନ୍ତି ତା'ର। ଆଉ ପ୍ରତିଦିନ ଅଲମୋଷ୍ଟ you can ସେ ମାଗଣା ସେମାନେ ବର୍ତ୍ତମାନ 12ଟା କମ୍ପ୍ୟୁଟରରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଆମର ତାଙ୍କର କେରିୟର କାଉନସିଲିଂ କୁହନ୍ତୁ କି ଜବ୍ କ୍ୱାଲିଫିକେସନ୍ କୁହନ୍ତୁ, everything they are free, almost free. So ବର୍ତ୍ତମାନ ଏଇ ଯେଉଁ MOU sign ହେଲା, ଗଲାଥର ଆମର ପୂର୍ବ କମିଶନ ସାଥିରେ 2 ବର୍ଷ ପାଇଁ ସାଇନ୍ ହେଇଥିଲା, ଏଥର 5 ବର୍ଷ ପାଇଁ ସିଗ୍ନେଚର ହେଇଛି। Present commissioner is quite open, ସେ ନିଜ ଆଡ଼ୁ ସବୁ ପ୍ରସ୍ତାବ ଆଜି ଦେଇଛନ୍ତି। ଏଇ ଯେଉଁ MOUରେ କେମିତି ଆହୁରି ଏକ୍ସପାନ୍ସନ୍ ହେବ, ଏ ଯେଉଁ ବ୍ରହ୍ମପୁର ପବ୍ଲିକ୍ କେମିତି ଆର ସୁବିଧା କରିପାରିବେ, ସୁବିଧା ପାଇପାରିବେ, ଆହୁରି ବର୍ତ୍ତମାନ ସେମାନେ ଆମକୁ ବର୍ତ୍ତମାନ ରିକ୍ୱେଷ୍ଟ କଲେ ଯେ ଆଉ 24ଟି କମ୍ପ୍ୟୁଟର ବର୍ତ୍ତମାନ ଆମେରିକା ସୋସାଇଟି ଅଫ୍ ଓଡ଼ିଆ ସେମାନେ ଦେବେ। ତାଦ୍ୱାରା ଆହୁରି କିଛି ପିଲାମାନଙ୍କର ଉନ୍ନତି ହେବ। ପିଲାମାନଙ୍କୁ ଆମେ ଜବ୍ କାଉନସିଲିଂ ଦେବୁ। ଆମେ ମଝିରେ ମଝିରେ କ୍ୟାରିୟର କାଉନସିଲିଂ ଭିତରେ ବିଭିନ୍ନ ପ୍ରକାର ସେମିନାର କରୁଛୁ, ମାସକୁ 2ଟା ସେମିନାର କରୁଛୁ। ଆଉ ପିଲାମାନଙ୍କ ବହୁତ କିଛି ଡେଭଲପମେଣ୍ଟ ହେଇଛି ଏଥିରେ। ଆଉ ଆଗକୁ ଆଗକୁ ଦେଖୁଛୁ ଯେ ଏଇ ଯେଉଁ ବ୍ରହ୍ମପୁର ଯେଉଁ ପବ୍ଲିକ୍ ଇ ଲାଇବ୍ରେରୀ କନସେପ୍ଟଟା ସାରା ଓଡ଼ିଶାରେ ହେବ। ଆଉ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ ଆମେ ଆଉ 2-3ଟା ସେଣ୍ଟର ଖୋଲିବା ପାଇଁ ପ୍ଲାନ୍ ରଖିଛୁ। ବର୍ତ୍ତମାନ ବିଏମ୍ସି କମିଶନ ନିଜେ ହିଁ କହିଲେ ଯେ ଗଞ୍ଜାମର ବିଭିନ୍ନ ବ୍ଲକରେ ଗୋଟେ ଗୋଟେ ଇ ଲାଇବ୍ରେରୀ ଯଦି ହେବ, ତାହେଲେ ପିଲାମାନେ, ଗରିବ ପିଲାମାନେ ଯେଉଁମାନଙ୍କର ପାଖରେ ପଇସା ନାହିଁ, ସବଳ ନାହିଁ, ସେମାନେ ଏହାର ବେନିଫିଟ୍ ପାଇବେ।
ବର୍ତ୍ତମାନ କ'ଣ କ'ଣ ଅପଗ୍ରେଡେସନ୍ କରାହବ ଏଇ ଲାଇବ୍ରେରୀ?
ବର୍ତ୍ତମାନ ପ୍ରଥମେ ହେଉଛି ଏହାର ଆଉ ମାନେ 12ଟା କମ୍ପ୍ୟୁଟର ଥିବାରୁ ପିଲାଙ୍କୁ ସମୟ ପାଉନାହାନ୍ତି ସେଟାକୁ ଦେଖିବା ପାଇଁ। ସୋ ଇନିସିଆଲି ଇମିଡ଼ିଏଟଲି ଆମକୁ ଆଉ 24ଟା କମ୍ପ୍ୟୁଟର ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବୁ, ହେଲା। ତାପରେ ସମୟଟା ବର୍ତ୍ତମାନ ସକାଳ 3 ଘଣ୍ଟା, ଉପର 3 ଘଣ୍ଟା 6 ଘଣ୍ଟା ରହୁଛି, ତାକୁ ଆମେ ବଢ଼େଇବୁ ସକାଳ 4 ଘଣ୍ଟା, ଉପର 4 ଘଣ୍ଟା।
ଆଉ ତାପରେ ଗୋଟେ ନଲେଜ୍ ହବ୍ ଗୋଟେ କରାହେବ। ଆମର ଯେଉଁ କମ୍ପ୍ୟୁଟର ପ୍ରଫେସର ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ, ସେ ନଲେଜ୍ ହବ୍ କରି ପିଲାମାନେ ମଧ୍ୟ ଘରକୁ ଗଲା ପରେ ମଧ୍ୟ ଏଇ ଲାଇବ୍ରେରୀ ଥ୍ରୁରେ ସେମାନେ କିଛି ବହୁତ କିଛି ଦେଖିପାରିବେ। ଏଇଟା ହେଉଛି ନଲେଜ୍ ହବ୍। ବର୍ତ୍ତମାନ କମିଶନ ନିଜେ ପ୍ରସ୍ତାବ ଦେଇଛନ୍ତି।
କୋଭିଡ୍ ଟୀକାକରଣ ପାଇଁ ସିଟି ହସ୍ପିଟାଲ ଚାଲିଛି ଡ୍ରାଏ ରନ୍।
କୋଭିଡ ଟୀକାକରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 25,103 ଜଣଙ୍କୁ ଟିକା ଦେବାକୁ ପଞ୍ଜୀକରଣ କରାଯାଇଛି। ଆଜି ସିଟି ହସ୍ପିଟାଲରେ ଡ୍ରାଏ ରନ୍ ବା ଡେମୋ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ଟୀକାକରଣ ସମୟରେ ଯେଉଁଭଳି ଅସୁବିଧା ନ ହେବ ସେଥିପାଇଁ ଆଗୁଆ କର୍ମଚାରୀଙ୍କୁ ଅଭ୍ୟାସ କରାଯାଉଛି। ଯେଉଁ ପ୍ରକ୍ରିୟାରେ ଟିକା ଦିଆଯିବ ଏବଂ ଟିକା ଦେବା ପାଇଁ କଣ ବନ୍ଦୋବସ୍ତ ରହିଛି ତାହା ଅଭ୍ୟାସ କରାଯିବ ବୋଲି ସେ କହିଛନ୍ତି। ସାଧାରଣତଃ ଟିକା ପାଇଁ ତିନୋଟି କୋଠରୀ ଆବଶ୍ୟକ। ପ୍ରଥମଟି ପ୍ରତୀକ୍ଷା କକ୍ଷ, ଦ୍ୱିତୀୟଟି ଟୀକାକରଣ କକ୍ଷ ଏବଂ ତୃତୀୟଟି ନିରୀକ୍ଷଣ କକ୍ଷ। ପ୍ରଥମେ ସୁରକ୍ଷା ଯାଞ୍ଚ କରି ଭିତରକୁ ଛଡ଼ାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତି ଜଣକ ପଞ୍ଜୀକୃତ ହୋଇଛନ୍ତି କି ନାହିଁ ତାହା ଏବଂ ତାଙ୍କର ଠିକଣା ଓ ପରିଚୟ ସଠିକ ଅଛି କି ନାହିଁ ଯାଞ୍ଚ କରି ପ୍ରତୀକ୍ଷା କୋଠରୀକୁ ଛଡ଼ାଯାଉଥିଲା। ପ୍ରତୀକ୍ଷା ପରେ ଦ୍ୱିତୀୟ କକ୍ଷରେ ଟିକା ଦିଆଯିବା ଏବଂ ଏହାପରେ ସମ୍ପୃକ୍ତ ବ୍ୟକ୍ତି ନିରୀକ୍ଷଣ କକ୍ଷରେ ରହିବେ। ଉକ୍ତ କୋଠରୀରେ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଟୀକାକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅବସ୍ଥାର ଅନୁଧ୍ୟାନ କରିବେ। ଟୀକାକରଣ ପାଇଁ 5 ଜଣିଆ ଟିମ୍ ରହିବେ। ଡ୍ରାଏ ରନ୍ରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ ହେବେ। ଆଗୁଆ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ, ଯୋଦ୍ଧା, ବୟସ୍କ ଓ ଗୁରୁତର ରୋଗୀ ହିଁ ଟିକା ପାଇପାରିବେ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରକାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟୀକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର। ସରକାରୀ ଗାଇଡଲାଇନ ପ୍ରକାରେ ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକା ଦିଆଯିବ। ପ୍ରାଥମିକତା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ 25,103 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର, ଆୟୁଷ ଚିକିତ୍ସକ, ନର୍ସ, ଆଟେଣ୍ଡାଣ୍ଟ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କର୍ମଚାରୀ, ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜ, କବି ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଟିକା ଦିଆଯିବ। ଏଥିସହ ଜିଲ୍ଲାରେ ଥିବା କେତୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 79 ଜଣ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ସମସ୍ତ କର୍ମଚାରୀ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ଥିବା ଏଏନ୍ଏମ୍ ତାଲିମ କେନ୍ଦ୍ର, ସ୍କୁଲ ଅଫ୍ ନର୍ସ ଓ କଲେଜ ଅଫ୍ ନର୍ସିଂରେ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ଟିକା ଦେବାକୁ ତାଲିକା କରାଯାଇଛି।
ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କରନା ଭ୍ୟାକ୍ସିନର ଡ୍ରାଇ ରନ୍ ଆରମ୍ଭ ହୋଇଯାଇଛି।
କରୋନା ଟିକା ପ୍ରଦାନ କରିବା ପୂର୍ବରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କରୋନା ଭ୍ୟାକ୍ସିନ ପାଇଁ ଡ୍ରାଏ ରନ୍ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଡ୍ରାଏ ରନ୍ ପାଇଁ ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଟିକା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର କୋଠରୀ ଓ ଅବଜରଭେସନ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ମୁଖ୍ୟ ଚିକିତ୍ସାଧିକାରୀ ଶୋଭାରାଣୀ ମିଶ୍ର ତଥା ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଡ୍ରାଏ ରନ୍ କରାଯାଇଥିଲା। ଏହି ଅବସରରେ 25 ଜଣଙ୍କୁ ଡ୍ରାଏ ରନ୍ ଟିକା ପ୍ରଦାନ କରାଯାଇଥିଲା। ଟିକା ପ୍ରଦାନ ପରେ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ଭାବେ ସଚେତନ କରାଯାଇଥିଲା। ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଘଟେ ତେବେ ତାଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଥିଲା। ଏହା ସହ ଘରେ ଯିବା ପରେ ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଘଟିଲେ ହେଲ୍ପଲାଇନ ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଆଜି ଯେଉଁ ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ କରାଯାଇଥିଲା ସେମାନଙ୍କୁ ଆଗାମୀ 28 ଦିନ ପରେ ସେହି ବ୍ରାଣ୍ଡର ଦ୍ୱିତୀୟ ଟିକା ଡୋଜ୍ ଦେବା ପାଇଁ ସୂଚନା ଦେଇଥିଲେ ନବରଙ୍ଗପୁର ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 9345 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ ଭ୍ୟାକ୍ସିନ ଆସିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆପଣ ଖୋଲନ୍ତୁ।
ଭ୍ୟାକ୍ସିନେସନ୍ କୋଭିଡ-19 ଉପରେ ରଖାଯାଇଥିଲା। ଆମର 25 ଜଣ ବେନିଫିସିଆରିଜକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଏଇ 25 ଜଣ ବେନିଫିସିଆରିଜକୁ କାଲି ଆମର ଆଜ୍ ପର୍ ପ୍ରୋଟୋକଲ୍ ଯେମିତି ଆପ୍ରେ ସେମାନଙ୍କ ପାଖକୁ ମେସେଜ୍ ଯାଇଥିଲା regarding the venue, session site and timing.
ସେଇ ହିସାବରେ ସେମାନେ ଆଜି 10ଟା ବେଳେ ଏଠି ଆସିକରି ସମସ୍ତେ ଉପସ୍ଥିତ ଥିଲେ। ଏଠି ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ତ ଆଜ୍ ପର୍ ପ୍ରୋଟୋକଲ୍ ତିନୋଟି ରୁମ୍, ଗୋଟେ ହେଉଛି ୱେଟିଂ ରୁମ୍, ଗୋଟେ ହେଉଛି ଭ୍ୟାକ୍ସିନେସନ୍ ରୁମ୍, ଆଉ ଗୋଟେ ଅବଜରଭେସନ୍ ରୁମ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ସେଥିରେ ଚାରୋଟି ଭ୍ୟାକ୍ସିନେସନ୍ ଅଫିସର ଆଣ୍ଡ ଜଣେ ଭ୍ୟାକ୍ସିନେଟରକୁ ଏନଗେଜ୍ କରାହେଇଥିଲା। ଆଜ୍ ପର୍ ପ୍ରୋଟୋକଲ୍ ଚାରି ଜଣଙ୍କୁ ସେଇ ରୁମ୍ ଅନୁସାରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନରେ ରଖାଯାଇଥିଲା। ଯେତେବେଳେ ବେନିଫିସିଆରିଜ୍ ପଶିଲେ, ସେତେବେଳେ ଆମର ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନେଇକରି ତାଙ୍କର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ହେଲା ପରେ ତାଙ୍କୁ ଭ୍ୟାକ୍ସିନେସନ୍ ସାଇଟ୍କୁ ଛଡ଼ା ହେଲା। ସେଠି ଭ୍ୟାକ୍ସିନେଟର ଭ୍ୟାକ୍ସିନ୍ ଦେଲା ପରେ ତାଙ୍କୁ ରିଗାର୍ଡ଼ିଂ ଦ ମାନେ ପୋଷ୍ଟ ଭ୍ୟାକ୍ସିନେସନ୍ ସାଇଡ଼୍ ଇଫେକ୍ଟସ୍ ଉପରେ ସେ ତାକୁ ସୁନ୍ଦର ଭାବରେ ତାଙ୍କୁ କହୁଥିଲେ। ତାପରେ ତାକୁ ସେତିକି ବୁଝେଇଲା ପରେ ତାଙ୍କୁ କହୁଥିଲେ କ'ଣ ଅସୁବିଧା ହେଲେ କେଉଁଠିକି ଇନଫର୍ମେସନ୍ ଯିବ, ସେ କଣ୍ଟ୍ରୋଲ ରୁମ୍ର ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଉଥିଲେ। ତା ସାଙ୍ଗରେ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ କରିକିରି 30 ମିନିଟ୍ସ ଅବଜରଭେସନରେ ରହିବେ ବୋଲି ତାକୁ ଅବଜରଭେସନ୍ ରୁମ୍କୁ ତାକୁ ପଠାଉଥିଲେ। ଅବଜରଭେସନ୍ ରୁମ୍ରେ ଏଠି ଜଣେ ସ୍ପେଶାଲ ଜଣେ ମେଡ଼ିକାଲ ଅଫିସରକୁ ବି ଏଠି ରଖାଯାଇଥିଲା, ଯିଏକି କୌଣସି ଅନଟୁୱାର୍ଡ଼ସ୍ ଏଫେକ୍ଟ ହେଲା ମାନେ ସେଇଠି ସେ ତାଙ୍କର ମ୍ୟାନେଜ୍ କରିବାରେ ତାଙ୍କର ବ୍ୟବସ୍ଥା କରାଯାଇଥିଲା। ଆଉ ସେଠି ସାଙ୍ଗେ ସାଙ୍ଗେ ସେ ତାକୁ ଏଠି ଆମ୍ବୁଲାନ୍ସରେ, ଆମର ଆମ୍ବୁଲାନ୍ସ ମଧ୍ୟ ହସ୍ପିଟାଲ ସାମ୍ନାରେ ରେଡ଼ି ରଖାଯାଇଥିଲା। ଆଉ ଆମ୍ବୁଲାନ୍ସ ଦ୍ୱାରା ତାକୁ ଆମର ଆଇସିୟୁରେ AEFI management facility create କରାଯାଇଥିଲା ଆ ପାଇଁ ସ୍ପେଶାଲ। ତ ଆମ୍ବୁଲାନ୍ସରେ ପେସେଣ୍ଟ ଯାଇ AEFI ସେଣ୍ଟରରେ, ମ୍ୟାନେଜମେଣ୍ଟ ସେଣ୍ଟରରେ ପହଞ୍ଚିଲା ମାତ୍ରେ ଆମର ସେଠି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଏନଗେଜ୍ କରିକି ରଖାହେଇଥିଲା, ସିଏ ସେଇଟାକୁ ମ୍ୟାନେଜ୍ କରିବେ। ତ ଏଇ ପ୍ରୋଟୋକଲ୍ ଅନୁସାରେ ଆମେ ବ୍ୟବସ୍ଥା କରିଥିଲୁ। ହେନ୍ସଫୋର୍ଥ ଏଇଟା ଡ୍ରାଇ ରନ୍ର ମାନେ ହେଲା ଆମେ ନେକ୍ସଟ ଟାଇମ୍ ଯେତେବେଳେ ରିଅଲ୍ ସିଚୁଏସନରେ ଆମେ କରିବୁ, ସେତେବେଳେ ଏଇପରି ଆରେଞ୍ଜମେଣ୍ଟ ରହିବ, ସୋ that ଆମେ ଭାବୁଛୁ କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଗୋଟେ ଅସୁବିଧା ହେଲା, that we can manage very smoothly.
ପରେ ଆରମ୍ଭ ହେଇଛି, କ'ଣ କ'ଣ ଫେସିଲିଟି?
ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଥିଲା, ସେଇ ପରିପ୍ରେକ୍ଷୀରେ ଆଜି ଆମର ନବରଙ୍ଗପୁରର ମୁଖ୍ୟ ଯେଉଁ ଚିକିତ୍ସାଳୟ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି କୋଭିଡ଼ ଭ୍ୟାକ୍ସିନେସନର ଗୋଟେ ଡ୍ରାଏ ରନ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ସ ଥିଲା, ସେହି ହିସାବରେ ସେପାରେଟ୍ ଏଣ୍ଟ୍ରାନ୍ସ ଆଉ ସେପାରେଟ୍ ଏକ୍ଜିଟ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ସେଇ ହିସାବରେ 25 ଜଣଙ୍କୁ ଆଜି ଯେଉଁ ଡ୍ରାଏ ରନ୍ରେ ରେଜିଷ୍ଟ୍ରେସନ କରାଯାଇଥିଲା, ସେମାନଙ୍କର ଭେରିଫିକେସନ୍ କରାଗଲା। ଭେରିଫିକେସନ୍ କଲା ପରେ ସେମାନଙ୍କର ଯିଏ ଭ୍ୟାକ୍ସିନେଟର, ସେ ତାଙ୍କୁ ଭ୍ୟାକ୍ସିନେସନ୍ କଲେ। ତାଙ୍କୁ ସେଠି ପ୍ରାରମ୍ଭିକ ସୂଚନା ମଧ୍ୟ ଦେଲେ ଯେ ଯଦି କୌଣସି ପ୍ରକାର ରିଏକ୍ସନ୍ ହୁଏ କି କ'ଣ ହୁଏ, ତାହେଲେ ସେ କାହାକୁ କଣ୍ଟାକ୍ଟ କରିବେ, କ'ଣ କରିବେ ଏବଂ ତାଙ୍କୁ ସେଥିପାଇଁ ଗୋଟେ ସେପାରେଟ୍ ଅବଜରଭେଟର ରୁମ୍ ମଧ୍ୟ, ଅବଜରଭେସନ୍ ରୁମ୍ ମଧ୍ୟ ସେଠି କରାଯାଇଥିଲା ଏବଂ ସେ ଯାଇକି ସେଠି ସେ ବସିଲେ ଏବଂ ପୁଣି ଆଉଥରେ ତାଙ୍କର ଏକ୍ଜିଟ୍ ପାଇଁ ଆଉ ଗୋଟେ ଦୁସରା ରାସ୍ତାରେ ସେମାନେ ବାହାରିଲେ। ତ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଯାହା ନିର୍ଦ୍ଦେଶ ଥିଲା ସ୍ୱାସ୍ଥ୍ୟ ବିଭାଗଙ୍କ ତରଫରୁ, ଆଉ ସେଇ ହିସାବରେ ସେଇ ଡ୍ରାଏ ରନ୍ କରାଯାଇଛି। ଏବଂ ଆମେ ଆଶା କରିବା ଏଇଟା it's a awareness, it's a sensitization. ଯେଉଁମାନେ ଟ୍ରେନିଂ ନେଇଛନ୍ତି ଏ ଡ୍ରାଏ ରନ୍ରେ, ସେମାନେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଯେ କେଉଁ ହିସାବରେ କରାଯିବ। ଆଉ it's very simple thing, ଏତେ କମ୍ପ୍ଲିକେସି ନାହିଁ ଏବଂ ସେଇ ହିସାବରେ କେତେ ସ୍ପେସ୍ ରହିବ, କେତେ ଡିଷ୍ଟାନ୍ସ ରହିବ, କେତେଟା ରୁମ୍ ରହିବ, ସେପାରେଟ୍ ଏଣ୍ଟ୍ରି ରହିବ, ସେପାରେଟ୍ ଏକ୍ଜିଟ୍ ରହିବ, ସାନିଟାଇଜେସନ୍ ରହିବ, ହ୍ୟାଣ୍ଡ ୱାସିଂ ରହିବ, ସେଗୁଡ଼ାକର ଯେଉଁ ପ୍ରୋଟୋକଲ୍ ଅଛି ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆମ ଜିଲ୍ଲାରେ ଆମର ଯିଏ ଆମର CDM and PHO ଅଛନ୍ତି ଏବଂ ତାଙ୍କର ସହକର୍ମୀମାନେ ଅଛନ୍ତି, ସେମାନେ ଯେଉଁ ପ୍ରଶିକ୍ଷଣ ଦେଇଛନ୍ତି ଠିକ୍ ହିସାବରେ ଦେଇଛନ୍ତି ଏବଂ ଫିଲ୍ଡରେ ମଧ୍ୟ ଯେଉଁ ପ୍ରଶିକ୍ଷଣ ଦେବେ ସେଟା ଠିକ୍ ହିସାବରେ କାର୍ଯ୍ୟକାରୀ କରାଯିବ। ଆଉ ଏଠି ମୁଁ କହି ରଖେ ଯେ ପ୍ରଥମ ଦଫାରେ ଆମର ଯେଉଁମାନେ ହେଲ୍ଥ ରିଲେଟେଡ୍ ୱାର୍କର୍ସ ଅଛନ୍ତି, ICDS related workers ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଯେଉଁମାନଙ୍କର ହିଁ ରେଜିଷ୍ଟ୍ରେସନ୍ ହେଇଛି ସେମାନଙ୍କର ହିଁ ଭ୍ୟାକ୍ସିନେସନ୍ କରାଯିବ। ଆଉ ଯାହା ସୂଚନା CDM and PHO madam ଦେଉଥିଲେ, 9345 ଲୋକଙ୍କ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନଙ୍କୁ ପ୍ରଥମ ଫେଜ୍ରେ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ।
କଳିଙ୍ଗ ନଗର ଗୁଳିକାଣ୍ଡ ଘଟଣାକୁ 15 ବର୍ଷ ପୂର୍ତ୍ତିରେ କଂଗ୍ରେସର ବିକ୍ଷୋଭ।
କଳିଙ୍ଗ ନଗର ଗୁଳିକାଣ୍ଡ ଘଟଣାକୁ 15 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 2006 ଜାନୁଆରୀ 2 ତାରିଖ ଦିନ ଯାଜପୁର କଳିଙ୍ଗନଗରଠାରେ ଏକ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ସ୍ଥାନୀୟ ଆଦିବାସୀଙ୍କ ତରଫରୁ ପ୍ରତିବାଦ କରାଯାଇଥିଲା। ତେବେ ଏହି ସମୟରେ ପୋଲିସ ତରଫରୁ ପ୍ରଦର୍ଶନକାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଥିଲା, ଯାହାଫଳରେ 15 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମରେ କିଛି ମୃତ ଲୋକଙ୍କ ହାତ ପାପୁଲିକୁ କଟାଯାଇଥିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଉକ୍ତ ଘଟଣାକୁ 15 ବର୍ଷ ପୂର୍ତ୍ତି ହୋଇଥିବାରୁ ଏହାକୁ ବିରୋଧ କରି ପ୍ରତିବାଦ ସ୍ୱରୂପ ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଉକ୍ତ ଘଟଣାରେ ମୃତକଙ୍କ ପରିବାରକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦିନ 11ଟାରୁ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଥିଲା।
ଅଧାପନ୍ତରିଆ ହୋଇ ପଡିରହିଛି ଅଙ୍ଗନବାଡି କେନ୍ଦ୍ର।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ପାଟପାବୁଲିର ଅଙ୍ଗନବାଡି ଅଧପନ୍ତରା ହୋଇ ପଡିରହିଛି। ଏହାଦ୍ୱାରା ପାଟପାବୁଲିର ଅଙ୍ଗନବାଡି କେବେ ହେବ ସେ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ଦୀର୍ଘ ଦିନ ହେବ ଏହା ଅଧପନ୍ତରିଆ ହୋଇ ପଡିରହିଛି। ଏହା ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। 7 ବର୍ଷର ଏହା ହେଉଛି ପ୍ରତିଛବି। ଏହା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ଅଙ୍ଗନବାଡି ତିଆରି ହେବା ଦ୍ୱାରା ଗ୍ରାମର ଛୋଟ ପିଲାମାନେ ଉପକୃତ ହୋଇପାରିବେ। ଏହି କେନ୍ଦ୍ର ଯେଉଁଠି ଚାଲିଛି ତାହା ଜାଣିବା କଷ୍ଟକର ହେଉଛି। ଏହା କେବେ ହେବ ଦେଖିବାକୁ ବାକି ରହିଲା।
ନୂଆଁ ବର୍ଷରେ ନୂଆଁ ଉପହାର ଦେଲେ ସୋରଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ନୂଆ ବର୍ଷରେ ନୂଆ ଉପହାର ଦେଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆଜି ସୋରଡା ଅଞ୍ଚଳ ନୂତନ ବର୍ଷ ପାଇଁ ଚଳଚଞ୍ଚଳ ରହିଥିବା ବେଳେ ଏକ ରକମ ଉତ୍ସବ ମୁଖର ରହିଥିଲା। ଲୋକମାନେ କୋଭିଡ କଟକଣା ଯୋଗୁଁ ବାହାରକୁ ନ ବାହାର ହୋଇ ଆମୋଦ ପ୍ରମୋଦରୁ ଦୂରରେ ରହିଥିଲେ ଏବଂ ଆଜି ଏହି ଅଞ୍ଚଳ ସାରା ଲୋକ ଆସି ବିଧାୟକଙ୍କୁ ନୂତନ ବର୍ଷ 2021ର ଶୁଭେଚ୍ଛା ଜଣାଇଥିଲେ। ବିଧାୟକ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ, ଦଳ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତଙ୍କୁ ଆପଣାଇ ନେଇ ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମର ଅଂଶକୁ ବର୍ଷ ତମାମ ମନେ ରଖିବା ପାଇଁ ଉପହାର ସ୍ୱରୂପ ଚାବି, ଲକେଟ, କ୍ୟାଲେଣ୍ଡର, ଡାଏରୀ ଆଦି ବଣ୍ଟନ କରିଥିଲେ। ଏହା ସହ ବିଧାୟକଙ୍କ ନିଜସ୍ୱ ମନୋଭାବ ଦ୍ୱାରା ଏଠାରେ ବଣ୍ଟନ କରାଯାଉଥିବା ମୁଆଁ ସ୍ୱତନ୍ତ୍ର। ଏ ବର୍ଷ ଏହାକୁ ଆହୁରି ରୋଚକ କରିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କ ସହ ସାଂସଦ ପ୍ରମିଳା ବିଷୋୟୀ। ଏତଦ୍ ବ୍ୟତୀତ ସୋରଡାବାସୀଙ୍କୁ ଉପହାର ସ୍ୱରୂପ ଉଦ୍ଘାଟନ କରିଦେଇଛନ୍ତି ପିକନିକ ସ୍ଥଳରେ ଏକ ଜେଟି, ଯୋଉଠି ଜନସାଧାରଣ ସୋରଡା ଜଳଭଣ୍ଡାର ଉପଯୁକ୍ତ ମଜା ଉଠାଇ ପାରିବେ ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ଏହି ପିକନିକ ସ୍ଥଳରେ ଆଗନ୍ତୁକମାନଙ୍କୁ ଉପଯୁକ୍ତ ତଥା ନୂଆ ଆଶା ଭରିଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଆସନ୍ତା ୪ ତାରିଖରେ ରାମଲିଙ୍ଗେଶ୍ଵର ଟ୍ୟାଙ୍କ ଲୋକାର୍ପିତ ହେବ ବୋଲି ସୂଚନା ଦେଲେ ଜିଲ୍ଲାପାଳ। ହେଲମେଟ୍ ନିୟମକୁ ବ୍ରହ୍ମପୁର ସହରରେ ବ୍ୟତିକ୍ରମ। ବ୍ରହ୍ମପୁରରେ ଉପଲବ୍ଧ ହେବ ଇ- ଲାଇବ୍ରେରୀ। କୋଭିଡ ଟୀକକରଣ ପାଇଁ ସିଟି ହସ୍ପିଟାଲରେ ଚାଲିଛି ଡ୍ରାଏ ରନ୍ ଏବଂ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କରନା ଭ୍ୟାକ୍ସିନର ଡ୍ରାଇ ରନ୍। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।